ନିଜ ଜାଲରେ ଫସିଲେ ମୁଖ୍ୟମନ୍ତ୍ରୀ। ଏଏସ୍ଓ ପଦବୀ ବିକ୍ରି ହୋଇଥିବା ବିବୃତି ପଡ଼ିଲାଣି ମହଙ୍ଗା। ବିଜେଡିର ଦାବି, କେଉଁଠି କିଏ ବିକ୍ରି କରିଥିଲା ସ୍ପଷ୍ଟ କରନ୍ତୁ ସରକାର, ନହେଲେ ମାଗନ୍ତୁ କ୍ଷମା। କଂଗ୍ରେସର ବି କଡ଼ା ସମାଲୋଚନା। ଗୃହ 4ଟା ପର୍ଯ୍ୟନ୍ତ ହୋଇଥିଲା ମୁଲତବୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପ୍ରସଙ୍ଗ, ଖୁବଶୀଘ୍ର ପୁଣି ଆରମ୍ଭ ହେବ କାର୍ଯ୍ୟ। ଚତୁର୍ଥ ପର୍ଯ୍ୟାୟ କାମ ପାଇଁ ଏଏସ୍ଆଇ ଓ ବିଡିଆର୍ ମଧ୍ୟରେ ଆଲୋଚନା। ଲିଫ୍ଟରେ ବାଲି କଢ଼ାଯିବା ପ୍ରକ୍ରିୟାର ଯାଞ୍ଚ। କୋଣାର୍କ ମନ୍ଦିରରୁ ବାଲି କାଢ଼ିବାକୁ 2022ରେ ନିଆଯାଇଥିଲା ନିଷ୍ପତ୍ତି। ରାଜ୍ୟ ବିଜେପି ଅଫିସ ଆଗରେ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟଙ୍କ ଧାରଣା। ରାଜ୍ୟ ସରକାର ଏଜେନ୍ସି ବଦଳାଇବା ପରେ ଛଟେଇ ହୋଇଛନ୍ତି 200ରୁ ଅଧିକ କର୍ମଚାରୀ। ସ୍ୱାସ୍ଥ୍ୟମନ୍ତ୍ରୀ, ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କୁ ଜଣାଇବା ସତ୍ତ୍ୱେ ଫଳ ଶୂନ। ପ୍ରତିବାଦରେ ବିଜେପି ଅଫିସ ଆଗରେ ଆନ୍ଦୋଳନ, ପୁନଃ ନିଯୁକ୍ତି ଦାବି। ଶ୍ରମିକଙ୍କ ଉନ୍ନତି ପାଇଁ କାମ କରୁଥିଲେ ବିଜୁ ବାବୁ, ବିଜେଡି ବି ଦେଉଛି ସାଥ। ଶ୍ରମିକଙ୍କ ତ୍ୟାଗ ବଳିଦାନ ମହାନ। ବିଜୁ ଶ୍ରମିକ ସାମ୍ମୁଖ୍ୟ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ନବୀନଙ୍କ ଉଦ୍ବୋଧନ। ଶ୍ରମିକଙ୍କ ସହ ଥିଲି ଓ ଶେଷ ପର୍ଯ୍ୟନ୍ତ ରହିବି। ନୂଆ ସରକାରରେ ଅବହେଳିତ ଶ୍ରମିକ ଗୋଷ୍ଠୀ, ହକ୍ ନ ମିଳିଲେ ଆନ୍ଦୋଳନ ଚେତାବନୀ। ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ରାଜନୈତିକ ସଙ୍କଟ। ଏମ୍ଭିଏ ଛାଡ଼ିବାକୁ ସମାଜବାଦୀ ପାର୍ଟି ନେତା ଆବୁ ଆଜମିଙ୍କ ଘୋଷଣା। 288 ଆସନରୁ ଏମ୍ଭିଏ ପାଇଥିଲା 49 ଆସନ। ଶିବସେନା ୟୁବିଟି 20, କଂଗ୍ରେସ 16, ଏନ୍ସିପି ଏସ୍ପି 10 ଆସନରେ ହୋଇଥିଲେ ବିଜୟୀ। ଏସ୍ପିକୁ ମିଳିଥିଲା ଦୁଇଟି ଆସନ। ମଧ୍ୟାହ୍ନ ଭୋଜନ ଖାଇ 10 ଛାତ୍ରଛାତ୍ରୀ ଅସୁସ୍ଥ। ଟିଟଲାଗଡ଼ ମୁରିବାହାଲ ବ୍ଲକ ଡେଙ୍ଗପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍ୱାସ୍ଥ୍ୟ ବିଗିଡ଼ିବାରୁ ସମସ୍ତଙ୍କୁ ଟିଟଲାଗଡ଼ ଏମ୍ସିଏଚ୍ ହସ୍ପିଟାଲରେ ଭର୍ତ୍ତି। ଖାଦ୍ୟରେ ହଳଦୀ ପକାଇବା ବେଳେ ସର୍ଫ ପାଉଡର ପକାଯାଇଥିବା ଅଭିଯୋଗ। ଛତିଶଗଡ଼ ନାରାୟଣପୁରରେ ବଡ଼ ନକ୍ସଲ ବିରୋଧୀ ଅପରେସନ। ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ହମଲା। ମାଓବାଦୀଙ୍କ ଛତ୍ରଭଙ୍ଗ। ପ୍ରଚୁର ମାତ୍ରାରେ ଡମ୍ପିଂ ସାମଗ୍ରୀ ଜବତ। ଏଲ୍ପିଜି ସିଲିଣ୍ଡର, ୱେଲ୍ଡିଂ ଗ୍ୟାସ୍ ଓ ଅସ୍ତ୍ର ତିଆରି କରିବା ଲେଦ୍ ମେସିନ୍, ଡିଟୋନେଟର ଉଦ୍ଧାର। ସୂଚନା ପାଇବା ପରେ ଡିଆର୍ଜି ଓ ବିଏସ୍ଏଫ୍ ବାହିନୀ ଆରମ୍ଭ କରିଥିଲେ ମିଳିତ ଅପରେସନ।